ସିଦ୍ଧ ବ୍ରହ୍ମନାଥ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଦହନର ପ୍ରକାର ଭେଦ ଉପରେ ପଢ଼ିଥିଲେ। ବର୍ତ୍ତମାନ ସେଥିରୁ ମୁଁ କେତେଟା ପ୍ରଶ୍ନ ପଚାରୁଛି, କହିଲ। ଦହନର ପ୍ରକାର ଭେଦ ହେଲା, ଦହନର ପ୍ରକାର ଭେଦ କ'ଣ କ'ଣ କହିଲ? ଏକ କ'ଣ କୁହ? ଏକ ହେଲା ମୃଦୁ ଦହନ, ଦୁଇ ସ୍ୱତ ଦହନ, ତିନି ବିସ୍ଫୋରଣ, ଚାରି ଦ୍ରୁତ ଦହନ। ତ ଇଏ ଚାରିଟା ହେଲା ଆମର କ'ଣ ଦହନର ପ୍ରକାର ଭେଦ। ମୃଦୁ ଦହନ ଅର୍ଥ ଖାଦ୍ୟ ହଜମ କରିବା ପ୍ରକ୍ରିୟାରେ ମୃଦୁ ଦହନ ଦ୍ୱାରା ଖାଦ୍ୟ ପ୍ରକ୍ରିୟା, ଖାଦ୍ୟ ହଜମ ହୁଏ। ଆଉ ଗୋଟେ ହେଉଛି ଲୁହାରେ କଳଙ୍କ ଲାଗିବା ମଧ୍ୟ ମୃଦୁ ଦହନ। କ'ଣ? ଲୁହାରେ କଳଙ୍କି ଲାଗିବା, କଳଙ୍କି ଲାଗିବା। ଆଉ ଗୋଟେ ଖାଦ୍ୟ ହଜମ, ଖାଦ୍ୟ ହଜମ ପ୍ରକ୍ରିୟାରେ ଆମର ମୃଦୁ ଦହନ ବ୍ୟବହାର ହୁଏ। ସ୍ୱତ ଦହନ ଆପେ ଆପେ ଜଳେ, ଆପେ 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 ଜଳିଯାଏ, ନାଇଁ ଜଳିଯାଏ, ଯେମିତି ଜଙ୍ଗଲ ପୋଡ଼ି, କୋଇଲା ଗଦାରେ ନିଆଁ ଲାଗିବା ଇତ୍ୟାଦି ଇତ୍ୟାଦି। ବିସ୍ଫୋରଣ ବାଣ ଫୁଟିବା, ବାଣ ଫୁଟିବା। ଆଉ କ'ଣ? ବୋମା ଫୁଟିବା, ବୋମା ଫୁଟିବା ହେଲା। ଏଇଟା ଜଙ୍ଗଲ ଜଳିଯିବା, ଲେଖିନଥିଲେ ଲେଖିଦେବା, ଜଙ୍ଗଲ ଜଳିବା। ଆଉ ଗୋଟେ କ'ଣ ନା ଧଳା ଫସଫରସ୍, ଧଳା ଫସଫରସ୍। ଦ୍ରୁତ ଦହନରେ କିଏ ଯିବ? LPG, CNG ଆଉ ପେଟ୍ରୋଲ, ସ୍ପିରିଟ୍ ଇତ୍ୟାଦି ଏସବୁ ଦ୍ରୁତ ଦହନରେ ଗଲା। ଇଏ ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି। ଆଚ୍ଛା, ବର୍ତ୍ତମାନ ଆମେ ଗୋଟିଏ ଜିନିଷ ଦେଖିବା। ବର୍ତ୍ତମାନ ଏ ମହମବତୀଟା ଜଳୁଛି ନାଇଁ? ଆଚ୍ଛା କହିଲେ ଦେଖି, ଏ ଯେଉଁ ମହମବତୀଟା ଜଳୁଛି, ମହମବତୀର ଏ ଅଂଶଟାକୁ କ'ଣ କୁହାଯାଏ? ଶିଖା ନାଇଁ? ତ ଆମେ ଶିଖା କହିଲେ ସାଧାରଣତଃ ଏ ଅଗ୍ନିର ପ୍ରବାହ ଉପରକୁ ଉପରକୁ ଯାଉଛି ନାଇଁ? ଅଗ୍ନିର ପ୍ରବାହ କୁ କ'ଣ କୁହାଯାଏ? ଶିଖା କୁହାଯାଏ ନାଇଁ? ଅଗ୍ନିର ପ୍ରବାହକୁ ଶିଖା କୁହାଯାଏ। ତମେ ଏବେ ମହମବତୀର ଶିଖା ଦେଖିଲ। ବର୍ତ୍ତମାନ ଆମେ ଏ ଦୀପ ଦେଖିଲେ, ଏଥିରେ ଘିଅ ପଡ଼ିଛି। ଏ ଘିଅ ଦୀପ, ୟାର ଶିଖା ଆମେ ବର୍ତ୍ତମାନ ଗ୍ୟାସ୍ ଚୁଲି ଲାଗିଲା, ଗ୍ୟାସ୍ର ଆର ଫ୍ଲେମ୍ଟା ଦେଖ, ୟାର ଶିଖା ଦେଖିଲ ନା ନାଇଁ? ଆଉ ଦୀପ, ଘିଅ ଦୀପର ଆମେ ଶିଖା ଦେଖିଲେ। ଆଚ୍ଛା କହିଲ ଦେଖି, ଇଏ ସବୁ ପ୍ରକାର ଶିଖା କ'ଣ ସମାନ? ସବୁ ପ୍ରକାର ଶିଖା ସମାନ ନା? ସବୁ ପ୍ରକାର ଶିଖା ସମାନ ନୁହେଁ। ଯେମିତିକି ମହମବତୀର ଶିଖା, ମହମବତୀର ଶିଖା କେମିତି ହଳଦିଆ କଲର୍ ଥାଏ ନାଇଁ କି? ହଳଦିଆ ହେଇକି ଥାଏ, ହଳଦିଆ ଦେଖାଯାଏ, ହଳଦିଆ। ଆମେ ଦେଖିବା ଗ୍ୟାସ୍ ଚୁଲିର ଶିଖାଟା କେମିତି ନା ବ୍ଲୁ ଫ୍ଲେମ୍, ବ୍ଲୁ ହେଲା, ବ୍ଲୁ ଫ୍ଲେମ୍, ବ୍ଲୁ ଫ୍ଲେମ୍ ଅର୍ଥ ନୀଳବର୍ଣ୍ଣ ହେଇକି ଜଳୁଛି ନାଇଁ? ତ ଯଦି ଆମେ ଦେଖିବା, ଏ ସବୁ ପ୍ରକାରର ଦହନର ବିଭିନ୍ନ ପ୍ରକାର ଶିଖା ବାହାରେ। ତ ମୁଁ କେତେଟା ପଦାର୍ଥ କହିବି ତୁମକୁ। ଗତ ପିରିୟଡ଼ରେ ଦେଖେଇଥିଲି ମାଗ୍ନେସିୟମ୍ ରିବନ୍ ଜଳେଇବା। ମାଗ୍ନେସିୟମ୍ ରିବନ୍ ଜଳେଇବାଟା ତାର ଯେଉଁ ଦହନ, ସେଥିରୁ ମଧ୍ୟ ଶିଖା ବାହାରେ, ତାର ଗୋଟେ ପ୍ରକାର ଶିଖା ନା ନାଇଁ କି? ସେମିତି କର୍ପୂର ଜାଳିବା, ଯେଉଁ ଆଳତି କର୍ପୂର ଜାଳନ୍ତି, ତାର ବି ଗୋଟେ ପ୍ରକାର ଶିଖା। କିରୋସିନ ଅର୍ଥାତ୍ ଡିବି, ଡିବି ଜାଳିବା, ଡିବିରେ କିରୋସିନ ପକାଇ ଜାଳନ୍ତି ସଳିତା ପକେଇକିରି, ତ ତାର ଗୋଟେ ପ୍ରକାର ଶିଖା ବାହାରେ। ଅଙ୍ଗାରକୁ ପଡ଼ିଲେ ଅଙ୍ଗାରର ବି ଗୋଟେ ପ୍ରକାର ଶିଖା ବାହାରେ, ନାଇଁ? ତାର ବି ଅଙ୍ଗାର ପ୍ରାୟ ଶିଖା ବାହାରେ ନାହିଁ, ନାଇଁ କି? ସ୍ପିରିଟ୍ ବତି ଜଳିଲେ ତାର ବି ଶିଖା ବାହାରେ, ତାର ବ୍ଲୁ ଫ୍ଲେମ୍ ହେଇକି ଶିଖା ମଧ୍ୟ ବାହାରେ। ଏମିତି ଘିଅ ଦୀପ ଜଳିଲେ ତାର ବି ହଳଦିଆ ରଙ୍ଗର ଶିଖା ବାହାରେ। ଏମିତି ବିଭିନ୍ନ ପ୍ରକାର ପଦାର୍ଥକୁ ପଡ଼ିଲେ ବିଭିନ୍ନ ପ୍ରକାର ସବୁ ଶିଖା ଦେଖା ଯାଇଥାଏ। ଆଚ୍ଛା, ଏ ଯେଉଁ ଶିଖା ଦେଖିଲ, ଏ ଯେଉଁ ଶିଖା ଦେଖିଲ, ବାହାରିବ ତେରଛା କି କୁଆଡ଼େ କିନ୍ତୁ ବାହାରିବ, ସେ ଶିଖା ମଧ୍ୟ ବାହାରିବ ନାହିଁ, ଖାଲି ନିଆଁ ରଡ଼ ଭଳିଆ ଦିଶିବ। ଏବେ ଚିତ୍ରରେ ଦେଖୁଛୁ, ଦେଖିଦିଅ, କୋଇଲାକୁ ପଡ଼ିଲେ ବା ଅଙ୍ଗାରକୁ ପଡ଼ିଲେ ସେମିତି କେମିତି ଫ୍ଲେମ୍ ବାହାରୁଛି। ସେମିତି ମହମବତୀର ଶିଖାକୁ ଆମେ ଦେଖିବା। ମହମବତୀର ଶିଖା କେମିତି ସିଧା ଗୋଜିଆ ହେଇକି ବାହାରୁଛି, ନାଇଁ? ସେମିତି ଆଉ କାହାର ଶିଖା, ମନେକର ଯେଉଁ ଗ୍ୟାସ୍ ଚୁଲିର ଶିଖା, ସେ ବି ଏମିତି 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 ଫ୍ଲେମ୍ ହେଇକି ଚାରିଆଡ଼େ ବାହାରିବ ନା ନାଇଁ? ତାର ବି ଗୋଜିଆ ଶିଖା ଚାରିପଟେ ହେଇକି ବାହାରୁଥିବ। ତ ଏମିତି ଶିଖା ବିଭିନ୍ନ ପ୍ରକାର ସବୁ ହୋଇଥାଏ। କିଏ ଓସାରିଆ ହେଇଥାଏ, କିଏ ଗୋଜିଆ ହେଇଥାଏ, କାହାର ରଙ୍ଗ ହଳଦିଆ ହେଇଥାଏ, କାହାର ରଙ୍ଗ ନୀଳବର୍ଣ୍ଣ ବା ଦିଶୁଥାଏ। ତ କହିଲ, ଏତେ ପ୍ରକାର ଶିଖା ସୃଷ୍ଟି ହୁଏ କାହିଁକି? ହଁ, ତାର ଗୋଟେ ଆମେ ପରୀକ୍ଷା କରିବା। ତ ଆମେ ଏଇ ପରୀକ୍ଷାରେ ଗୋଟିଏ ମହମବତୀ ନେଇଛି, ଡିଆସିଲି କାଠି ନେଇଛି, ଆଉ ଗୋଟେ ପରୀକ୍ଷା ଯେଉଁଟା କାଚ ନଳୀ, ସେଟା ମୁଁ ବର୍ତ୍ତମାନ ଏ ଡିଆସିଲି ଜଳେଇକି ମୁଁ କ'ଣ କଲି, ଏ ମହମବତୀକୁ ଜଳେଇଲି। ମହମବତୀ ଆଉ ଡିଆସିଲି କାଠି ନେଲି। ବର୍ତ୍ତମାନ ଏ ମହମବତୀକୁ ମୁଁ ଜଳେଇଲି। ଜଳେଇଲା ପରେ ଦେଖ, ୟାର ଶିଖାଟା କେମିତି ଗୋଜିଆ ହେଇଯାଇଛି। ଆଚ୍ଛା, ଦେଖିଲ, ଏ ଶିଖାର ବିଭିନ୍ନ କଲର୍ର ସବୁ ଦେଖାଯାଉଛି। ଦେଖ, ଏଇଠି ଗୋଟେ କଲର୍ ଦିଶୁଛି, ଏ ଜାଗାରେ ଏ ସଳିତା ଯେଉଁ କଳା ଦିଶୁଛି, ତାପରେ ବ୍ଲୁ କଲର୍ ଗୋଟେ ଫ୍ଲେମ୍ ଦିଶୁଛି, ତାପରେ ଗୋଟେ ହଳଦିଆ କଲର୍ ଫ୍ଲେମ୍ ଦିଶୁଛି। ତ ଏଇ ପ୍ରକାର ତିନି ପ୍ରକାର ଫ୍ଲେମ୍ ଆମେ ଏଇଠି ଦେଖିପାରୁଛେ, ନାଇଁ? ଗୋଟେ ଦେଖୁଛେ କଳା ହେଇକି ଦିଶୁଛି ଯେଉଁ ଜାଗାଟା, ବ୍ଲୁ ଫ୍ଲେମ୍ ଅଛି, ତା ଭିତରେ ଗୋଟେ ଆଉ ଗୋଟେ ରଙ୍ଗର ଫ୍ଲେମ୍ ଅଛି ନା ନାଇଁ? ତାପରେ ଉପରେ ଗୋଟେ ଫ୍ଲେମ୍ ଅଛି। ତ ଏହି ପ୍ରକାର ତିନୋଟି ଆକୃତିର ଇଏ ଦେଖାଯାଏ। ତ ଏଇଠି କ'ଣ ହୁଏ ନା, ଯେତେବେଳେ ମହମବତୀର ସଳିତାଟା, ଏ ସଳିତାଟା ନିଆଁ ଲାଗେ, କ'ଣ ହୁଏ? ୟା ଚାରିପାଖରେ ଥିବା ଏ ମହମ ଗୁଡ଼ିକ ଏ ତାପ ଦ୍ୱାରା ତରଳିଯାଏ। ମହମ ଗୁଡ଼ିକ ତରଳେ ଏବଂ ତରଳିଲା ପରେ ସେ ଦହନ କ୍ରିୟା ହୁଏ। ଦହନ କ୍ରିୟା ହେଲେ ସିଏ ଉପରକୁ ବାଷ୍ପ ହେଇକି ଚାଲେ। ତ ଏଇଥିରେ ଏ ଯେଉଁ କଳା ହେଇକି ଯେଉଁ ତାର ସଳିତାଟା ଅଛି, ଏ ସଳିତା ପାଖରେ ତାର ତାପମାତ୍ରା କମ୍ ଥାଏ। କାହିଁକି? ଏଠି ଅଧିକ, ଏଠି କେବଳ ମହମ ତରଳେ, ବାଷ୍ପ ହୁଏ। ବାଷ୍ପ ହେଲା ପରେ ତାର ଉପର ସ୍ତରରେ, ତାର ଯେଉଁ ଉପର ସ୍ତରରେ ଏଠି ଟିକେ କମ୍ ହୁଏ। ମୁଁ ଯଦି ଏଇ ପାଖରେ ଗୋଟେ ନଳୀ ଦେଇକି ଦେଖିବି ବା ମୁଁ ଏଠି ଆଉ ଗୋଟେ ପରୀକ୍ଷା କରିଦେଉଛି। ଦେଖ, ଗୋଟେ ଡିଆସିଲି କାଟି ନେଲି, ଡିଆସିଲି କାଟି ନେଇକି ଏଠି ଲଗେଇଲି, ଜଳୁଛି କି? କେତେ ଡେରିରେ ଜଳିଲା। ଆଚ୍ଛା, ଆଉ ଗୋଟେ ଡିଆସିଲି କାଠି ନେବି ମୁଁ। ଏ ଡିଆସିଲି କାଠିକୁ ଏଇଠି ରଖିବି, କେତେ ଶୀଘ୍ର ଜଳିଲା। ବର୍ତ୍ତମାନ ଆଉ ଗୋଟେ ଡିଆସିଲି କାଠି ନେବି, ମୁଁ ଏଇଠି ଲଗେଇବି। ଦେଖିଲ, ଏ ଡିଆସିଲି କାଠି ମୁଁ ତିନିଟି ଜାଗାରେ ଜଳେଇଲି, ଏହାର ଭିନ୍ନ ଭିନ୍ନ ପ୍ରକାର ଜଳିଲା। ଅର୍ଥାତ୍ ମହମ ଗୁଡ଼ିକ ସଳିତା ପାଖରେ ତରଳେ ଏବଂ ବାଷ୍ପୀଭୂତ ହୁଏ। କେତେକ ଉପରକୁ ଯାଏ, ଉପରକୁ ଗଲା ପରେ କେତେକ ଜଳେ, ଆଉ ଯେଉଁଗୁଡ଼ା ଜଳେ ନାହିଁ ସିଏ ଉପରେ ବାଷ୍ପ ହେଇକିରି ଚାଲିଯାଏ। ତାକୁ ସେ ଅର୍ଦ୍ଧଦଗ୍ଧ ବା ଅଧା ପୋଡ଼ା ଭାବରେ ସିଏ ଚାଲିଯାଏ, ସେ ସମ୍ପୂର୍ଣ୍ଣ ଭାବେ ଦହନ ହୁଏ ନାହିଁ। ତେଣୁ ଏଠି ଶିଖା ତିନୋଟି ଆମକୁ ଦେଖାଯାଏ। ଅର୍ଥ ଏ ଯେଉଁ ମହମ ତରଳିଲା, ବାଷ୍ପ ହେଲା, ଇଏ ପ୍ରବାହମାନ ହେଲା ଏବଂ ପୋଡ଼ିଗଲା। ଯେଉଁ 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 ଜାଗାରେ ମହମବତୀ ପୋଡ଼ୁଛି, ସେଇ ଜାଗାରେ ଆଲୋକର ଶିଖା ସୃଷ୍ଟି ହେଉଛି। ଯେଉଁଠି ପୋଡ଼ୁନାହିଁ, ସେଠି ଶିଖା ସୃଷ୍ଟି ହେଉନି। ବର୍ତ୍ତମାନ ଏଇ ଯେଉଁ ଶିଖାଟା ଆମେ ଦେଖିଲେ, ମୁଁ ଆଉ ଥରେ କହିଦେଉଛି, ଶୁଣିନିଅ ନା। ସଳିତା ପାଖରେ ଇଏ ମହମ ଗୁଡ଼ିକ ତରଳି ବାଷ୍ପୀଭୂତ ହେଉଛି। ବାଷ୍ପୀଭୂତ ହେଲା ପରେ କିଛି ମହମ ତରଳିକି, ଦେଖ, ଏ ତରଳିକି ଯାଉଛି, ଏ ତରଳିକି ବାହାରକୁ ଚାଲି ଆସେ। ମହମ ବାହାର ପଟକୁ ଚାଲି ଆସେ। ଏଇ ଯେଉଁ ବାହାରକୁ ଚାଲି ଆସେ ମହମ ତରଳିକିରି, ଏମିତି ଦେଖିଦେବା ଆମେ ଯେଉଁ ତରଳିଛି, ଦେଖିଲା, ଏ କେତେକ ମହମ ତରଳିକି ଏ ବାହାରକୁ ଚାଲି ଆସେ, ଆଉ କେତେକ ମହମ ଏଇ ସଳିତା ପାଖରେ ବାଷ୍ପ ହେଇକି ଉପରକୁ ଯାଏ, ଆଉ କେତେକ ପୋଡ଼େ ନାହିଁ। ଯେଉଁଗୁଡ଼ିକ ପୋଡ଼େ ନାହିଁ ସେଗୁଡ଼ିକ ବାହାରକୁ ଚାଲିଯାଏ, ଆଉ ଯେଉଁଗୁଡ଼ିକ ପୋଡ଼େ ସେଗୁଡ଼ିକ ସବୁ ଶିଖା ସୃଷ୍ଟି ହୁଏ। ତ ଅର୍ଥ ବାଷ୍ପ ହୋଇଥିବା ମହମ ଜଳିଲେ ତାହା ଶିଖା ସୃଷ୍ଟି ହୁଏ। ତ ଅର୍ଥ ମହମ ବାଷ୍ପୀଭୂତ ହେଲା, ସେ ବାଷ୍ପୀଭୂତ ହେବା ଫଳରେ ସେ ଜଳିଲା ଏବଂ ସେଥିରୁ ଶିଖା ସୃଷ୍ଟି ହେଲା। ଦହନର ଗଠନ ଓ ୟା ପରେ ଗଠନ ଆଉ ବିଷୟରେ ଆମେ ଚିନ୍ତା କରିବା। ବର୍ତ୍ତମାନ ଦେଖ, ଇଏ ମହମବତୀ। ମୁଁ ମହମବତୀର ଗଠନଟା ଆପଣ ଶିଖାଟା ଦେଖିଲ, ମୁଁ ତାର କେମିତି ଗଠନ କରାଯାଏ ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ମହମବତୀ ଚିତ୍ର କରିବା। ଗୋଟେ ମହମବତୀ ହେଲା, ଏଇଟା ଘରେ ବି କରିପାରିବ। ବର୍ତ୍ତମାନ ଇଏ ସଳିତା ହେଲା, ସଳିତା ପରେ ଏଇଠି ଜଳିଲା, ଇଏ ଗୋଟେ ଆଉ ଗୋଟେ ଜଳିଲା। ତ ଇଏ ହେଲା ମହମବତୀ ହେଲା, ମହମବତୀ ଜଳୁଛି। ବର୍ତ୍ତମାନ ମହମବତୀ ଜଳିବା ସମୟରେ କ'ଣ ହେଉଛି ନା, ଦେଖ, ଆମେ ଯଦି ୟାକୁ ଭଲ ଭାବରେ ଲକ୍ଷ୍ୟ କରିବା, ଏଥିରୁ ଆମର ତିନୋଟି କ'ଣ ତ ଆମେ ଗୋଟିଏ ମହମବତୀର ବିଭିନ୍ନ ଶିକ୍ଷା ବିଷୟରେ ଆମେ ଦେଖିବା। ବିଭିନ୍ନ ଅଂଶ କ'ଣ ହେଇଛି ନା, ଆମେ ଯେଉଁ ବର୍ତ୍ତମାନ ପରୀକ୍ଷା ଦେଖିଲେ ଗୋଟେ ମହମବତୀ ଶିଖା। ଦେଖ, ଇଏ ସୂତା ପାଖରୁ ଏ ଯେଉଁ ସଳିତା ଅଛି ଏଠି, ଇଏ ସଳିତା ପାଖରେ ଜଳିଲା। ଏଇଠି ଗୋଟିଏ ମଣ୍ଡଳ ଏଇଠି ଡାର୍କ ରଙ୍ଗର ଦେଖାଗଲା। ୟାକୁ କୁହାଯାଏ କ'ଣ ନା ଦୀପ୍ତିହୀନ ମଣ୍ଡଳ। ଆକୁ କ'ଣ କୁହାଯାଏ ଏଇଠି? ଦୀପ୍ତିହୀନ ମଣ୍ଡଳ ହେଲା। ୟାର ରଙ୍ଗ ହେଉଛି କୃଷ୍ଣ ବର୍ଣ୍ଣ ହେଲା, କଳା ରଙ୍ଗର କୃଷ୍ଣ ବର୍ଣ୍ଣ। ନେକ୍ସଟ ଯେଉଁ ଆସିବ, ଏଇଟା କ'ଣ ନା ୟାକୁ କୁହାଯାଏ, ଇଏ ମଧ୍ୟମ ସ୍ତରରେ, ୟାକୁ କ'ଣ କୁହାଯାଏ ନା ଦୀପ୍ତିମାନ ମଣ୍ଡଳ। କ'ଣ ଦୀପ୍ତ, କ'ଣ କୁହାଯାଏ ୟାକୁ? ଦୀପ୍ତିମାନ, ଦୀପ୍ତିମାନ ମଣ୍ଡଳ। ୟାର ରଙ୍ଗ କ'ଣ? ପୀତବର୍ଣ୍ଣ, ଅର୍ଥ ହଳଦିଆ, ପୀତ ବର୍ଣ୍ଣ। ସର୍ବାଶେଷରେ ଯେଉଁ ଆବରଣଟା ଥାଏ ହେଲା, ଏ ନୀଳ ବର୍ଣ୍ଣ ହେଇଥାଏ। ୟାକୁ କୁହାଯାଏ କ'ଣ? ଅତି ଦୀପ୍ତମାନ ମଣ୍ଡଳ, ଅତି ଦୀପ୍ତମାନ ମଣ୍ଡଳ ହେଲା। ତ ମହମବତୀର ଏ ତିନୋଟି ମଣ୍ଡଳ ରହିଥାଏ। ଗୋଟିଏ ହେଲା ଦୀପ୍ତିହୀନ, ଆଉ ଗୋଟେ ହେଲା ଦୀପ୍ତିମାନ, ଆଉ ଗୋଟେ ହେଲା ଅତିଦୀପ୍ତ ମଣ୍ଡଳ। ଏ ତିନୋଟି ମଣ୍ଡଳ। ୟାର ରଙ୍ଗ ହେଉଛି କ'ଣ? ୟାର ରଙ୍ଗ କ'ଣ? ନୀଳବର୍ଣ୍ଣ। ୟାର ରଙ୍ଗ କ'ଣ ହେଉଛି? ନୀଳ ବର୍ଣ୍ଣ ହେଲା। ତ ତିନୋଟି ମଣ୍ଡଳର ଆମେ ମହମବତୀର ଶିଖା ଦେଖିଲେ। କ'ଣ ହେଉଛି ନା, ଯେତେବେଳେ ସଳିତା ପାଖରେ ସେ ତରଳେ, ମହମ ତରଳେ, ତରଳିଲା ପରେ ବାଷ୍ପ ହୁଏ। ବାଷ୍ପ ହେଲା ପରେ ଏ ଜାଗାରେ କୌଣସି ମହମ ପୋଡ଼ି ନଥାଏ, ତେଣୁ ଏଠି ତାପମାତ୍ରା କମ୍ ଥାଏ। ତାପମାତ୍ରା ଏଠି ନିମ୍ନ, ଅତି ନିମ୍ନ, ପୁରା କମ୍ ହେଲା। ତାପରେ ଆସିବା ଆମେ ଦୀପ୍ତିମାନ ମଣ୍ଡଳ ଦ୍ୱିତୀୟ ସ୍ତରକୁ। ଏଇ ସ୍ତରରେ କ'ଣ ହେଉଛି ନା ତାପମାତ୍ରା ଏଇଠି ସେ ଯେଉଁ କ'ଣ ତାପମାତ୍ରା ଏଇଠି ମହମ ପୋଡ଼ିବାକୁ ଆରମ୍ଭ ହୁଏ, ତେଣୁ ଏଠି ଅଧେ ପୋଡ଼େ ଆଉ ଅଧେ ପୋଡ଼େ ନାହିଁ। ଏଇ ଜାଗାରେ ଅଧେ ମହମ ପୋଡ଼େ, ପୋଡ଼ି ବାଷ୍ପ ହୁଏ, ଆଉ ଅଧେ ମହମ ବାଷ୍ପ ହେଇକି ଚାଲିଯାଏ। ତ ଏଇଠି ସବୁ ଜାଗା ବାଷ୍ପ ହୁଏ, ଏଇଠି ମହମ ବାଷ୍ପ ହୁଏ, ତେଣୁ ଏଠି ତାପମାତ୍ରା ନିମ୍ନ। ତାପରେ ଏଠି କ'ଣ ହେଉଛି ନା ଏଇ ଜାଗାରେ ଅଧେ ମହମ ପୋଡ଼େ ଆଉ ଅଧେ ମହମ ଉପରକୁ ଚାଲିଯାଏ, ତେଣୁ ଏଠି ହେଲା ମଧ୍ୟମ ଧରଣର ମଧ୍ୟମ ତାପମାତ୍ରା। ଏଠି ମଧ୍ୟମ ତାପମାତ୍ରା, ଏଠି ୟା ଅପେକ୍ଷା ଅଧିକ କିନ୍ତୁ ୟା ଅପେକ୍ଷା କମ୍। ଅତିଦୀପ୍ତିମାନ ମଣ୍ଡଳ ଇଏ ହେଉଛି କ'ଣ ନା ଉଚ୍ଚ ତାପମାତ୍ରା, ଏଠି ସର୍ବାଧିକ ତାପମାତ୍ରା ହେଲା, ସର୍ବାଧିକ ତାପମାତ୍ରା ହେ ନାଇଁ। ତ ଆମେ ମହମବତୀର ତିନୋଟି ସ୍ତର ଉପରେ ଜାଣିଲେ। ଗୋଟେ ହେଲା ଦୀପ୍ତିହୀନ ମଣ୍ଡଳ, ଆଉ ଗୋଟେ ହେଲା ଦୀପ୍ତିମାନ ମଣ୍ଡଳ, ଆଉ ଗୋଟେ ହେଲା ଅତିଦୀପ୍ତ ମଣ୍ଡଳ। ସବୁଠାରୁ ଦୀପ୍ତିହୀନ ମଣ୍ଡଳଟା ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ, ଦୀପ୍ତିମାନ ମଣ୍ଡଳ ରଙ୍ଗ ହେଉଛି ପୀତବର୍ଣ୍ଣ ବା ହଳଦିଆ, ଏବଂ ବା ଏଇଟା କଳା, ଏଇଟା ହଳଦିଆ ଏବଂ ଏଇଟା ନୀଳବର୍ଣ୍ଣ। ତ ଉପର ଅଂଶଟା ଅତି ଦୀପ୍ତମାନ ମଣ୍ଡଳ ହେଉଛି ନୀଳବର୍ଣ୍ଣ। ସବୁଠାରୁ କମ୍ ତାପମାତ୍ରା କେଉଁଠି ନା ଦୀପ୍ତିମାନ ମଣ୍ଡଳରେ ତାପମାତ୍ରା ନିମ୍ନ, ଏଠି ମହମ ତରଳେ। ମଧ୍ୟମ ତାପମାତ୍ରା କେଉଁଠି ନା ଦୀପ୍ତିମାନ ମଣ୍ଡଳ, ଏଠି ଅଧା ପୋଡ଼େ, ଏଠି ମହମ ଅଧା ପୋଡ଼େ, ବାକି ଚାଲିଯାଏ। ଯଦି ଏଇ ଜାଗାରୁ ଆମେ କିଛି ଗୋଟେ ପରୀକ୍ଷା କାଚ ନଳୀ ଦ୍ୱାରା ବାହାର କରିବା, ତାହେଲେ ଏଠି ମଧ୍ୟ ଜଳିବା ଆରମ୍ଭ କରିବ। ଏଠି ସେ ମହମ ଗୁଡ଼ିକ ବାଷ୍ପ ମହ ହେଇକି ଏଠିକି ଆମେ ଆଣିପାରିବା, ଆଉ ଏଠି ମଧ୍ୟ ଆମେ ଜାଳିପାରିବା। ଯେଉଁଟା ବହି ପରୀକ୍ଷା ଅଛି, ଆପଣ ଦେଖି କରିପାରିବ।
ତ ଏଇଠି ମହମ ଅଧା ପୋଡ଼ା ହୁଏ, ସମ୍ପୂର୍ଣ୍ଣ ପୋଡ଼େ ନାହିଁ। ତାପରେ ଯେତେବେଳେ ଅତିରିକ୍ତ ମାନ ଆସେ, ଏଠି ତାପମାତ୍ରା ଅତି ଉଚ୍ଚ। ଏଠି ଉଚ୍ଚ ତାପମାତ୍ରା ହେଇଥିବା କାରଣରୁ ଏଠି କ'ଣ ହୁଏ? ମହମ ସମ୍ପୂର୍ଣ୍ଣ ଦହନ ହୁଏ। ଏଠି ଅର୍ଦ୍ଧ, ଏଠି ଦହନ ହୋଇନଥାଏ, ଏଠି ବାଷ୍ପ ହୁଏ। ଏଠି ଅଧା ଅଧା ଦହନ ହୁଏ, ଏଠି ସମ୍ପୂର୍ଣ୍ଣ ଦହନ ହୋଇଥାଏ। ତେଣୁ ଏଇ ଜାଗାରେ ଆମର କ'ଣ ହେଇଛି ନା ତାପମାତ୍ରା ସର୍ବାଧିକ। ଏବେ ଆମେ ମହମବତୀର ଗଠନ ଉପରେ ଜାଣିଲେ, ଏହାର ଚିତ୍ର ନିଜ ଖାତାରେ କରିବା ଆଉ ଦେଖିବା। ଆଉ ଗୋଟେ ଛୋଟିଆ ପରୀକ୍ଷା ମୁଁ ଦେଖେଇବି। ଆମେ ଗୋଟେ କାଚ ଖଣ୍ଡେ ନେବା। କାଚ ଖଣ୍ଡେ ନେଇକରି ଆମେ କରିବା। ଏବେ କାଚ ଖଣ୍ଡେ ନେଇକି ଆମେ ମହମବତୀକୁ ଜଳାଇବା। ନାଇଁ, କ'ଣ ଜଳାଇବା? ମହମବତୀକୁ ଜଳାଇବା। ଦେଖ, ଇଏ ମହମବତୀର ପୁରା ଶିଖା ବାହାରୁଛି। ଟିକେ ଅପେକ୍ଷା କର, ଦେଖିନେବା ଆମେ। ଇଏ ମହମବତୀର ଶିଖା ବାହାରିଲା। ଦେଖ, ଆମେ ତିନିଟି ମଣ୍ଡଳ ଭଲ ଭାବରେ ଦେଖୁଛେ। ନାଇଁ, ଏ ତିନୋଟି ମଣ୍ଡଳ ବର୍ତ୍ତମାନ ଦେଖ, ଏଠି ତରଳୁଛି ମହମ, ତରଳିକି ଆସୁଛି। ନାଇଁ, ଇଏ ତରଳି ଯାଉଛି। ତ ଏଇ ସୂତା ପାଖରେ ତରଳୁଛି। ତାପରେ ଦ୍ୱିତୀୟ ମଣ୍ଡଳ ଦେଖ, ଏଠି ପୀତବର୍ଣ୍ଣ କଳା ହେଇକି ଦେଖାଯାଉଛି, ପୀତବର୍ଣ୍ଣ, କୃଷ୍ଣବର୍ଣ୍ଣ। ତାପରଟା ହେଉଛି ପୀତବର୍ଣ୍ଣ ହଳଦିଆ ଏବଂ ତା ଭିତରଟା ହେଉଛି ଦେଖ ନୀଳବର୍ଣ୍ଣ। ଅର୍ଥ ଏଇ ଯେଉଁ ଦେଖ, ଏଠି ନୀଳ ହେଇକି ଅଛି, ପୁରା ଏମିତି ଘେଡ଼ିକି ଅଛି। ଆମେ ଯଦି ମହମବତୀର ଉପରେ ହାତ ରଖିବା, ଦେଖିବା ଏଠି ଅଧିକ ଗରମ ଲାଗିବ, ଏଠି ଆମକୁ ଅଧିକ ଗରମ ଲାଗିବ। କିନ୍ତୁ ଆମେ ଏଇ ଜାଗାରେ ବର୍ତ୍ତମାନ ମୁଁ ହାତ ରଖିପାରିବି, କାରଣ ଏଠି ଗରମ ଲାଗିବ ନାହିଁ। କିନ୍ତୁ ଏଠି ଗରମ ଲାଗେ କାହିଁକି ନା ଏଠି ମହମ ତରଳିକି ଏଠି ଅଧିକ ତାପମାତ୍ରା ଥାଏ, ତେଣୁ ଏଠି ଗରମ ହୁଏ। ବର୍ତ୍ତମାନ ଆମେ ଦେଖିବା। ମୁଁ ବର୍ତ୍ତମାନ ଗୋଟେ ପରୀକ୍ଷା ଦେଖୁଛି। ଦେଖ, ଗୋଟେ କାଚ ନଳୀ ଧରିଛି ମୁଁ। କାଚ ନଳୀ ଭିତରେ ଦେଖ କ'ଣ କରୁଛି। ଦେଖ, ଏ ଭିତରେ କ'ଣ ହେଲା? କଳା ରଙ୍ଗ ହେଇଗଲା ଏଇଟା। କାହିଁକି କଳା ରଙ୍ଗ ହେଇଗଲା ନା ଏଠି ଏଇ ପ୍ରକାର ବାହାରିଲା। କ'ଣ ବାହାରିଲା ନା ଯଦି ଆମେ କାଚ ପାତ୍ର ଗୋଟେ ନେବା, ଗୋଟେ କାଚଟେ ନେବା, ଭଙ୍ଗା କାଚ ନେବା, ଏଠି ଯଦି ଆମେ ମହମବତୀ ଶିଖା ଜଳାଇବା, ମହମବତୀ ଶିଖା ଉପରେ ରଖିବା, ତାହେଲେ ଏଠି କ'ଣ ହେଉଛି ନା ଏମିତି ବୃତ୍ତାକାର ହେଇକିରି କଳା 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 ହେଇଯାଉଛି, ମଝି ଅଂଶ ଟିକେ ଖାଲି ଥାଉଛି। ତ ଏଥିରୁ ଜଣାଗଲା ଯେ ଏ ଗୋଟେ ଗୋଲାକାର ରହୁଛି। ଏଥିରୁ ଜଣାଗଲା ଯେ ମହମବତୀର ତିନୋଟି ସ୍ତର ଥାଏ। ଗୋଟିଏ ସ୍ତରରେ ପୋଡ଼େ, ଆଉ ଗୋଟେ ସ୍ତରରେ ଅଧା ପୋଡ଼ା ହୁଏ ଏବଂ ପୁରା ଉପର ସ୍ତରରେ ଅର୍ଦ୍ଧ ପୋଡ଼ା ହୁଏ। ତ ସେ ଅର୍ଦ୍ଧ ପୋଡ଼ା ଯେଉଁ ମହମ ଗୁଡ଼ିକ ଏଇ କଳା ଆକାରରେ ଦେଖାଦେଲା। ବୁଝିଗଲା? ବର୍ତ୍ତମାନ ଆମେ ଏତିକି, ୟା ପରେ ନେକ୍ସଟ ଆମେ ଅନ୍ୟ କ୍ଲାସ୍ରେ ପଢ଼ିବା।